Hello, welcome to Mikan Lenka channel. ଚାଲନ୍ତୁ ଦେଖିବା ଆଜି କିଛି important science questions. King of acid options ଅଛି nitric acid, sulphuric acid, acetic acid, methanoic acid. ଆର ଠିକ୍ ଉତ୍ତର ହେବ ସଲଫରିକ୍ ଏସିଡ୍, କାରଣ ସଲଫରିକ୍ ଏସିଡ୍ର ସବୁ ଏସିଡ୍ ଅପେକ୍ଷା ସଲଫରିକ୍ ଏସିଡ୍ ପ୍ରାୟ ଜିନିଷରେ ଆମର ବ୍ୟବହାର ହେଉଛି। Second question, the largest gland of human body. ଆମ ମଣିଷ ଶରୀରର ସବୁଠୁ ବଡ଼ ଗ୍ଲାଣ୍ଡ କେଉଁଟା? ଅପସନ୍ସ ଅଛି ଥାଇରଏଡ଼, ପିନିୟଲ, ଲିଭର, ଆଡ୍ରିନାଲ। ଏଇସବୁଠୁ ସବୁଠୁ ବଡ଼ ଗ୍ଲାଣ୍ଡ ହେଲା ଆମର ଲିଭର, ଅପସନ୍ ସି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3ର ପ୍ରଶ୍ନ ହେଲା, ଦେଖନ୍ତୁ, a mammal that can lay eggs. ଏମିତି କୌଣସି ଯେଉଁ ଚାରିଟା ଅପସନ୍ସ ଅଛି, ଏଇ ସ୍ତନ୍ୟପାୟୀ ଭିତରୁ କିଏ ଅଣ୍ଡା ଦିଏ? Option A human, option B deer, option C kangaroo, D platypus. ଆର ଉତ୍ତର ହେବ option D, bill platypus. Question number 4କୁ ଯିବା ଏବେ। The largest bird in living world. ଆମ ପୃଥିବୀ ବା ଜୀବ ଜଗତରେ ସବୁଠୁ ବଡ଼ ପକ୍ଷୀ କେଉଁଟା? Option A ostrich, option B penguin, option C golden eagle, option D sea albatross. ଆର ଉତ୍ତର, ଠିକ୍ ଉତ୍ତରଟି ହେବ option A ostrich. Sea albatross ଯେଉଁ ଅଛି, ଏ ଯେଉଁ ସି ଆଲବାଟ୍ରସ୍ ଦେଖୁଛନ୍ତି, ସେ ହେଲା ଲାର୍ଜେଷ୍ଟ ଆକ୍ୱାଟିକ୍ ବାର୍ଡ଼, ଜଳଚର ପକ୍ଷୀରେ ବଡ଼। Next question, the animal that never drinks water in its entire life. ଦେଖନ୍ତୁ, ମାନେ କୌଣସି ଏଇ ଯେଉଁ ଚାରିଟି ଅପସନ୍ ଅଛି, ସେମାନଙ୍କ ଭିତରୁ କିଏ ନିଜ ଜୀବନ କାଳରେ କେବେ ପାଣି ପିଏ ନାହିଁ? ଆର ଉତ୍ତର ହେବ କଙ୍ଗାରୁ ରେଟ୍। ଆନ୍ସର୍ ହେବ kangaroo rat, option D kangaroo rat. ଏଇଟା ଡେଜର୍ଟରେ ମିଳେ, ମରୁଭୂମିମାନଙ୍କରେ, ଆଉ ଇଏ ବହୁତ ଛୋଟ, ସେଥିପାଇଁ ପାଣି ନ ପିଇକି ବି ରହିଯାଏ। ଡେଜର୍ଟରେ ତ ପାଣି ମିଳିବା ବହୁତ ଅସୁବିଧା ଥାଏ, ତା ଅନୁସାରେ ସେ ଆଡ଼ପ୍ଟ ହେଇଯାଇଥାଏ। ପୁଣି ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ, which animal can turn its head in 360 degree direction? ମାନେ ନିଜ ମୁଣ୍ଡଟାକୁ କିଏ 360 ଡିଗ୍ରୀରେ ଘୁରେଇ ପାରେ? ଆର ଉତ୍ତର ହେଲା ଓଲ୍। ଓଲ୍ ଗୋଟେ ଆକ୍ଚୁଆଲି ପକ୍ଷୀ, ଯିଏ ରାତିରେ ବି ଦେଖିପାରେ ଓ ତା ମୁଣ୍ଡ ସେ 360 ଡିଗ୍ରୀ ବୁଲେଇକି ପଛକୁ ବି ଦେଖିପାରେ। Option 7, the gas which is brown in color. Oxygen, hydrogen, C nitrogen, D nitrogen dioxide. ଆର ଉତ୍ତର ହେବ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ଏହା ବ୍ରାଉନ୍ କଲର୍, ମାଟିଆ ରଙ୍ଗର gas. Which gas has pungent smell? Pungent ଅର୍ଥ କ'ଣ ନା ସେ ଯେଉଁ ଅଣ୍ଡା, ପଚା ଅଣ୍ଡା ଯେମିତି, ସେମିତି ବାସ୍ନା ହୁଏ। କେଉଁ ଗ୍ୟାସ୍? ଅପସନ୍ ଦେଖନ୍ତୁ, A ammonia NH3, C chlorine Cl, ତାଙ୍କ ଫର୍ମୁଲା ସବୁ ଲେଖା ହେଇଛି, hydrogen sulphide H2S, D oxygen O2। ଆର ଠିକ୍ ଉତ୍ତର ହାଇଡ୍ରୋଜେନ୍ ସଲଫାଇଡ୍। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଯିବା। Which gas has bleaching smell? ଏଇଟା ତ ଆପଣମାନେ ସବୁ ଜାଣିଥିବେ, ବ୍ଲିଚିଂ ପାଉଡ଼ର କ୍ଲୋରିନ୍ ଅଛି, ତ ଆର ଉତ୍ତର, ଠିକ୍ ଉତ୍ତର କ୍ଲୋରିନ୍ ହେବ। ବ୍ଲିଚିଂ ଟାଇପ୍ର ସ୍ମେଲ୍ ହେଉଥିବ, chlorine, option A chlorine. Question number 10କୁ ଯିବା। Which gas is supporter of combustion? ମାନେ ଜଳିବାରେ କିଏ ସାହାଯ୍ୟ କରେ? ଏଇଟା ତ ପ୍ରାୟ ଲୋକ ଜାଣିଥିବେ। ଆର ଅପସନ୍ ହେଲା oxygen. Next question, what is the relationship between the weight of an object on the moon and the weight of an object on earth? ମାନେ ପୃଥିବୀରେ ଆଉ ଚନ୍ଦ୍ରରେ କେତେ, ମାନେ ପୃଥିବୀରେ ଆପଣଙ୍କ ଓଜନ କେତେ ଥିଲେ ଚନ୍ଦ୍ରରେ ସେତିକି କେତେ ଓଜନ ହେବ? ଏଇଟା ହେଲା ଅପସନ୍ ବି, ଆପଣଙ୍କର ଯାହା ଓଜନ ଥିବ 1/6 ହେଇଯିବ। ଧରନ୍ତୁ 48 କେଜି ଅଛି ପୃଥିବୀରେ, ଆପଣଙ୍କର 8 କେଜି ହେଇଯିବ ଚନ୍ଦ୍ରରେ। The current flowing in one direction is called. ଏଟା ତ ଜାଣିଥିବେ, ଗୋଟେ ଡିରେକ୍ସନରେ ଯାଉଛି ଯେଉଁ ଡାଇରେକ୍ଟ କରେଣ୍ଟ, ଏଇଟା ବହୁତ powerful current, direct current, DC current ବୋଲି କୁହନ୍ତି, option B direct current. 10 number question, rockets work on the principle of. ଯେଉଁ ରକେଟ୍ସ ଆମର ଯାଉଛି, ଲଞ୍ଚ ହେଉଛି, ଲଞ୍ଚ କରାଯାଉଛି, ସେଇଟା ଆମ ଯେଉଁ ନ୍ୟୁଟନଙ୍କର କେତେ ଯେଉଁ ଲ ଅଛି, କେତେଟା କେଉଁ ଲ ଉପରେ ସେଇଟା କେଉଁଟା ଆମର କେଉଁ ଉପରେ କାମ କରୁଛି? ଏଇଟା ହେବ Newton's third law, every action has its opposite and equal reaction. ତାପରେ 14 number question, what is the unit of noise pollution? ଏଇଟା ତ ଆପଣମାନେ ଜାଣିଥିବେ, ଡେସିମାଲ, ଡେସିମାଲ ନୁହଁ, ଡେସିବଲ୍, ଅପସନ୍ ଏ ଡେସିବଲ୍। 120ରୁ 120 ଡେସିବଲ୍ରୁ ଅଧିକ ହେଲେ ସେଟାକୁ ଆମେ କ'ଣ କୁହନ୍ତୁ, କ'ଣ କହୁଛନ୍ତି? ଶବ୍ଦ ପ୍ରଦୂଷଣ। 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which of the following metal has the greatest thermal and electrical conductivity? ଏମାନଙ୍କ ଭିତରୁ ଯେଉଁ ଧାତୁ ଅଛି, କାହାର ବେଶୀ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭ କି ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ବେଶୀ ଭଲ କରୁଛି ଏବଂ ଥର୍ମାଲ ମାନେ ହିଟ୍ ସାଙ୍ଗେ ସାଙ୍ଗେ ତାତୁଛି କିଏ? ଏମାନଙ୍କର ଅପସନ୍ ଭିତରୁ ଅପସନ୍ ଏ ହେବ ଠିକ୍ ଉତ୍ତର, ସିଲଭର, ରୂପା। 16 number question, who invented steam engine? ଦେଖନ୍ତୁ, ଅପସନ୍ ଯେଉଁ ଚାରିଟି ଅପସନ୍ ଅଛି, ଏମାନଙ୍କ ଭିତରୁ ଷ୍ଟିମ୍ ଇଞ୍ଜିନ୍ କିଏ କାଢ଼ିଥିଲେ? ତାର ଠିକ୍ ଉତ୍ତର ହେଲା James watt. 17 number question, Bhitarkanika National Park is situated in Kendrapara, Khordha, Cuttack, Nayagarh. ଆମ ଭିତରକନିକା ଯେଉଁ କୁମ୍ଭୀର ପାଇଁ ପ୍ରସିଦ୍ଧ ଅଛି, ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦ୍ରାପଡ଼ା। 18 number question, World Environment Day celebrated on? ଏଇ ଯେଉଁ ଡେଟ୍ ଦିଆହେଇଛି ଅପସନ୍ରେ, ଆମ ବିଶ୍ୱ ପରିବେଶ ଦିବସ କେବେ ଆମେ ପାଳନ କରୁ ବିଶ୍ୱ ପରିବେଶକୁ ରକ୍ଷା କରିବା ପାଇଁ? ଆର ଠିକ୍ ଉତ୍ତର ଜୁନ୍ 5। ହଟେଷ୍ଟ ପ୍ଲାନେଟ୍, ଆମର ଯେଉଁ ସୌରମଣ୍ଡଳ ଅଛି, ସବୁଠୁ ଗରମ ପ୍ଲାନେଟ୍ କେଉଁଟା ନା ଭିନସ୍, ଶୁକ୍ର ଗ୍ରହ, ଭିନସ୍। 20 କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆମର ଆଜିର। ଦ ଲାର୍ଜେଷ୍ଟ ଫ୍ଲାୱାର, ଏମାନଙ୍କ ଭିତରୁ କେଉଁଟା ସବୁଠୁ ବଡ଼ ଫ୍ଲାୱାର? ଆର ତ ଉତ୍ତର ସବୁ ପ୍ରାୟ ଜାଣିଥିବେ, ରାଫେଲସିଆ ବୋଲି ଗୋଟେ ମାଂସାହାରୀ ଫୁଲଟା ଅଛି, ସେଇଟା ହେଲା ସବୁଠୁ ବଡ଼। ଅପସନ୍ ଡି ଆର ଉତ୍ତର, ରାଫଲେସିଆ। ହଉ, ଆଜି ପାଇଁ ବନ୍ଧୁଗଣ ମାନେ, ଆଜି ପାଇଁ ଏତିକି। ଆଉ ଏଭଳି କୋଶ୍ଚିନ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.